ରତ୍ନଭଣ୍ଡାରର ଆରମ୍ଭ ହେବ ଗଣତି ମଣତି। ମହେନ୍ଦ୍ରା ବେଳାରେ ହୋଇଛି ସ୍ଥାନାନ୍ତର। ସରକାରଙ୍କର ଏସ୍ଓପିରେ ହେବ ସ୍ଥାନାନ୍ତର। ଆଜି ସ୍ଥାନାନ୍ତର ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର। ସକାଳ 7ଟାରୁ 11ଟା ମଧ୍ୟରେ ମହେନ୍ଦ୍ର ବେଳାରେ ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତର। ପୁରୀ ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତରଣ ପ୍ରକ୍ରିୟା ଏକ ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରକୁ ଶୋଧ କରାଯିବ। ଏଥିପାଇଁ ଦିନ 10ଟାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତମାନଙ୍କୁ ପ୍ରବେଶ ବାରଣ ରହିଛି। ଅଳଙ୍କାର ସ୍ଥାନାନ୍ତର ସମୟରେ ସେବାୟତଙ୍କ ଉପରେ କଟକଣା ମଧ୍ୟ ରହିଛି। ରାଜ୍ୟ ସରକାର ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏହି ସମୟରେ ରତ୍ନଭଣ୍ଡାରର ସବ୍ କମିଟି ସମସ୍ତେ 9 ଜଣ ସଦସ୍ୟଙ୍କ ସହ ପୂର୍ବରୁ ରାଜ୍ୟ ସରକାରଙ୍କର ଗଠନ କରିଥିବା ରତ୍ନଭଣ୍ଡାର ତଦାରଖ କମିଟି 2 ଜଣ ସଦସ୍ୟ ଉପସ୍ଥିତ ରହିବେ। ଅଳଙ୍କାର ସ୍ଥାନାନ୍ତର ସମୟରେ କେବଳ ଅଧିକୃତ ଓ ପାଳିଆ ସେବାୟତ ହିଁ ପ୍ରବେଶ କରିପାରିବେ। ମହାପ୍ରସାଦ ଲାଗି ଇଚ୍ଛୁକ ଭକ୍ତମାନେ ଉତ୍ତର ଦୁଆର ଦେଇ ମହାପ୍ରସାଦ ପାଇଁ ଆନନ୍ଦ ବଜାର ଯାଇପାରିବେ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ 4.5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ଗତ 2024 ଜୁଲାଇରେ ରତ୍ନଭଣ୍ଡାରର ସବୁ ଅଳଙ୍କାର ଅସ୍ଥାୟୀ ବାହାର ଭଣ୍ଡାରକୁ ସ୍ଥାନାନ୍ତର ହୋଇଥିଲା। ମରାମତି କାର୍ଯ୍ୟ ସରିବା ପରେ ମୂଳ ରତ୍ନଭଣ୍ଡାରକୁ ଫେରିବ ସମସ୍ତ ରତ୍ନ ଅଳଙ୍କାର। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।